ବିଜେପିର ଧାରଣା ଓ ପ୍ରତିବାଦ ସଭା। ଓଡ଼ିଶା ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଓ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ ବିଧାନସଭା ଘେରାଉ କରାଯାଉଥିବା ବେଳେ ପୋଲିସ ଆକ୍ରମଣରେ ଶତାଧିକ ବିଜେପି କର୍ମୀ ଗୁରୁତର ଭାବରେ ଆହତ ହୋଇଥିଲେ। ଏହିଭଳି ଅମାନୁଷିକ ଆକ୍ରମଣରେ ସମ୍ପୃକ୍ତ ଥିବା ସମସ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କ୍ୟାପିଟାଲ ଥାନାରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଦିଆଯାଇଥିବା ଏତଲାକୁ ପଞ୍ଜୀକୃତ କରାଗଲା ନାହିଁ। ତେବେ ପୋଲିସର ଏହିଭଳି ମନୋଭାବ ନେଇ ରାଜ୍ୟର ସମସ୍ତ ଥାନାରେ ପୋଲିସ ଡିଜି, ପୋଲିସ କମିଶନର, ଡିସିପିଙ୍କ ବିରୁଦ୍ଧରେ ଗତକାଲି ଏତଲା ଦିଆଯାଇଥିଲା। ତେବେ ପୋଲିସ ଏହି ଏତଲାକୁ ଗ୍ରହଣ କରିବା ସହ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଯଦି ପୋଲିସ ଏହି ଏତଲାକୁ ଗ୍ରହଣ ନ କରେ, ବିଜେପି ନ୍ୟାୟାଳୟରେ ଦ୍ୱାରସ୍ଥ ହେବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ଓଡ଼ିଶା ପ୍ରଦେଶ ତରଫରୁ ଯେଉଁ ବିଧାନସଭା ଘେରାଉ ଡକାଯାଇଥିଲା, ଏଥିରେ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଯୁବ କାର୍ଯ୍ୟକର୍ତ୍ତାମାନେ ଶାନ୍ତି ଶୃଙ୍ଖଳାର ସହ ବିଧାନସଭା ଘେରାଉ ନିମନ୍ତେ ଯାଇ ରାଜଧାନୀରେ ପହଞ୍ଚି। କିନ୍ତୁ ଓଡ଼ିଶା ସରକାରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଗୃହ ବିଭାଗକୁ ନିଜ ହାତରେ ରଖିଛନ୍ତି, ସେ ଓଡ଼ିଶା ପ୍ରଶାସନକୁ ହାତ ବାରିଶ କରି ଯେଉଁଭଳି ଭାବରେ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଉପରେ ଅତ୍ୟାଚାର କରିଛନ୍ତି, ଆପଣ ଗଣମାଧ୍ୟମରେ ଦେଖିଥିବେ ଯେ କେଉଁଭଳି ଭାବରେ କଳା ପ୍ୟାଣ୍ଟ ଧଳା ସାର୍ଟ ପିନ୍ଧାଧାରୀ ଯୁବମୋର୍ଚ୍ଚା କାର୍ଯ୍ୟମାନଙ୍କୁ ଲାତ ଗୋଇଠା ମାରୁଛନ୍ତି, କେଉଁଭଳି ଭାବରେ ଯୁବମୋର୍ଚ୍ଚା ମାନର ଯୁବତୀମାନଙ୍କ ଉପରେ ଗାଡ଼ିରୁ ଠେଲି ଦେଇ ତାଙ୍କ ଉପରେ ଚଢ଼ିଯିବା ଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ସରକାର ଚାହୁଁନାହାନ୍ତି ତାଙ୍କ ବିରୋଧରେ କେହି ସ୍ୱର ଉତ୍ତୋଳନ କରନ୍ତୁ। ସେ ଆଜି ବିରୋଧୀଙ୍କର କଣ୍ଠରୋଧ କରିବାକୁ ଯାଉଛନ୍ତି। ଏହାକୁ ବିରୋଧ କରି ଯେତେବେଳେ ଯୁବମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିଧାନସଭା ଘେରାଉ ହୋଇଥିଲା, ସଭାପତିଙ୍କ ସହ ଅନ୍ୟ 22 ଜଣ ଯୁବ କାର୍ଯ୍ୟକର୍ତ୍ତାଙ୍କୁ ରାତାରାତି 307 ଭଳି ଜଘନ୍ୟ ଦଫା ଦେଇ କୋର୍ଟ ଚାଲାଣ କରାଯାଇଛି, ଯାହାକୁ ଆଜି ସମ୍ପୂର୍ଣ୍ଣ ଓଡ଼ିଶାର ଯୁବ ସମାଜ ନିନ୍ଦା କରୁଛି। ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟି ଦୀର୍ଘ 4 ଦିନ ହେବ ଏ ଘଟଣାକୁ ନେଇ ନିନ୍ଦା କରିବା ସଙ୍ଗେ ସଙ୍ଗେ ଥାନାରେ ଏତଲା ଦାୟର କରିଛି, ବିକ୍ଷୋଭ କରିଛି ଏବଂ ଯୁବ ମୋର୍ଚ୍ଚାର ଯୁବ କାର୍ଯ୍ୟକର୍ତ୍ତାଙ୍କୁ ନ୍ୟାୟ ଦେବାରେ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଛି।
ଧାରଣାରେ ସଫଳ ନହେଲେ ଆଗାମୀ ଦିନରେ କି ପଦକ୍ଷେପ ନେବେ?
ଯଦି ଧାରଣାରେ ଆମେ ସଫଳ ନ ହେଉ, ଯଦି ଆମ ଯୁବ କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଯେଉଁ ମିଥ୍ୟା ଲାଞ୍ଛନ ଲାଗିଛି ଯଦି ତାକୁ ଦୂର କରା ନଯାଏ, ଆଗାମୀ ଦିନରେ ଓଡ଼ିଶାର କୋଣ ଅନୁକୋଣରେ ଯୁବକମାନେ ରାଜରାସ୍ତାକୁ ଓହ୍ଲାଇବେ। ଏ ଅପାରଗ ଓଡ଼ିଶା ସରକାର ବିରୋଧରେ ଜୋରଦାର ଆନ୍ଦୋଳନ ହେବ।
ଭଦ୍ରକରୁ ନସୀମ ଅକ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।